ରାୟଗଡ଼ା ଜିଲ୍ଲା ବିଷମକଟକ ପରିବା ବଜାର ସମ୍ମୁଖରେ ଥିବା ଗରିବ କୁଳି ମୂଲିଆ ହରିଶ୍ଚନ୍ଦ୍ର ଗୌଡ଼ ଘର ନ ପାଇ ପଲିଥିନ ତଳେ କାଟୁଥିଲେ ଜୀବନ। ବଞ୍ଚିବାକୁ ହେଲେ ସାଧାରଣତଃ ଖାଦ୍ୟ, ବସ୍ତ୍ର ଓ ବାସଗୃହ ନିତ୍ୟାନ୍ତ ଆବଶ୍ୟକ। ଏଥିରୁ ଗୋଟିଏ ବି ଊଣା ହେଲେ ଏ ସଂସାରରେ ଚଳିବା ଭାରି କଷ୍ଟସାଧ୍ୟ। ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ସରକାରୀ ଯୋଜନାମାନ ରହିଥିଲେ ମଧ୍ୟ କିଛି ଏହି ଗରିବ କୁଳିମଜୁରିଆଙ୍କ ଗୁହାରି କିଏ ଶୁଣୁନାହାନ୍ତି। ଗରିବ ନିରୀହଙ୍କ ଏହାର ସୁବିଧା ମିଳିପାରୁନାହିଁ। ପୁଅ ବୋହୂ ଅଛି, ଚାରିଦିଗ ଅନ୍ଧକାର। ଏକାକୀ ଜୀବନ ବଞ୍ଚିବା ଭାରି କଷ୍ଟକର। ଏହା କହିବାର କାରଣ, ବହୁ ବର୍ଷରୁ ବିଷମକଟକ ପଞ୍ଚାୟତରେ ରହୁଥିବା ଦିନିକିଆ କୁଳିମୂଲିଆଙ୍କ 75 ବର୍ଷ ହରିଶ୍ଚନ୍ଦ୍ର ଗୌଡ଼ଙ୍କ ଘର ଭାଙ୍ଗି ଭୁଶୁଡ଼ି ପଡ଼ିଯାଇଛି। ସରକାରଙ୍କ ଅଫିସରମାନେ ତଦନ୍ତ କରି ଛୋଟ ପଲିଥିନ ଜରି ଦେବା ସହିତ ଏକ ପକ୍କା ଘର ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପକ୍କା ଘରର ଦେଖା ନାହିଁ, ପାଣିର ଗାର। ସେ ଏକାକୀ ବାର ଦାଣ୍ଡପିଣ୍ଡାରେ ନିଜର ଜୀବନଯାପନ କରୁଛନ୍ତି। ତାଙ୍କର ଘର ପାଖ ଦେଇ ସମସ୍ତ ଅଫିସରମାନେ ବ୍ଲକ ଓ ପଞ୍ଚାୟତକୁ ଯିବା ଆସିବା ସବୁବେଳେ କରୁଛନ୍ତି, ହେଲେ ତାଙ୍କ ପ୍ରତି କାହାର ଦୃଷ୍ଟି ନାହିଁ। ସେ ତହସିଲଦାର, ବିଡିଓ, ପଞ୍ଚାୟତ ଆର୍ଆଇଙ୍କ ପାଖକୁ ବୁଲି ବୁଲି ଥକିଗଲେ ହରିଶ୍ଚନ୍ଦ୍ର ଗୌଡ଼। ସରକାରଙ୍କ ତରଫରୁ ସହାୟତା କରାଯାଉନାହିଁ ଏବଂ ଯେଉଁ କାଳ ବୈଶାଖୀ ହେଉଛି, ସେମାନେ କେମିତି ଏ ଖରା ବର୍ଷାରେ ଜୀବନ କାଟୁଛନ୍ତି ତାହା ନିଜ ଆଖିରୁ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସରପଞ୍ଚ, ବିଡିଓ, ତହସିଲଦାର ଓ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏ ବାବଦକୁ ଜଣାଇଥିଲେ ମଧ୍ୟ ତାଙ୍କର କିଛି କାର୍ଯ୍ୟକାରୀ ହୋଇପାରୁନାହିଁ। ଗ୍ରାମର ଜନସାଧାରଣଙ୍କ ତରଫରୁ ଅନୁରୋଧ ଯେ ହରିଶ୍ଚନ୍ଦ୍ର ଗୌଡ଼ଙ୍କୁ ପ୍ରଶାସନ ଏକ ପକ୍କା ଘର ଦେଲେ ତାଙ୍କର ଏକାକୀ ଗରିବ ଅବସ୍ଥାରେ ରହିବାଠାରୁ ଖୁସିରେ ଜୀବନଯାପନ କରିପାରିବେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣଙ୍କ ପରିଚୟ?
ହରିଶ୍ଚନ୍ଦ୍ର ଗୌଡ଼।
ତମର ଏ ଘର କେମିତି ଭାଙ୍ଗିଗଲା?
ବର୍ଷା ପବନରେ ଘର ଭୁଶୁଡ଼ି ଗଲା। ମୁଇଁ ଶୋଇବି କୋଠି, ବଇବି କୋଠି?
ଏ ବିଷୟରେ
ଏ ବିଷୟରେ ଆର୍ଆଇ ବୁଝୁନି, ତହସିଲଦାର ବୁଝୁନି, ବିଡ଼ିଓ ବୁଝୁନି।
ତାଙ୍କ ପାଖକୁ ଯାଇଥିଲ?
ଯାଇଥିଲି।
କ'ଣ କହିଲେ ସେମାନେ?
ସେମାନେ ଦେଖିବା, କରିବା।
ଆଉ ଏବେ ପର୍ଯ୍ୟନ୍ତ କିଛି କରିନାହାନ୍ତି?
କିଛି କରୁନାହାନ୍ତି।
ତମେ ଏବେ କୋଉଠି ରହୁଛ ହେଲେ?
ଆଉ ଦାଣ୍ଡରେ ତା ଦାଣ୍ଡରେ ଶୋଉଛି, ଆଉ କ'ଣ କରିବି?
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।